ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଏ ନ୍ୟୁଜ୍ ଓଡ଼ିଆ ଆମ ମାଟିର କଥା କହେ, ଆମ କଥା କହେ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଏ ଯେଉଁ ମଉସାଙ୍କ ସହିତ ଭେଟିଛେ, ଏ ମଉସାଙ୍କୁ ଆମେ ଆମ ଅଞ୍ଚଳରେ ଅନେକ ସମୟରୁ ଏଭଳି ବେପାର କରିବା ଆମେ ଦେଖିଛେ। ଆମେ ଛୋଟ ଛୋଟ ହେଇଥିଲୁ, ଏ ମଉସାଙ୍କୁ ବେପାର କରିବାକୁ ଆମେ ଦେଖିଛେ। ଏ ମଉସାଙ୍କ ବେପାରରୁ ଆମେ ତାଙ୍କ ଛୋଟ ସମୟରୁ ହିଁ ତାଙ୍କଠୁ ସବୁ କିଣିକି ଖାଉଥିଲୁ। ଆଉ ଆଜି ଏଇ ବୟସର ଅପରାହ୍ନରେ ବି ସେ ବେପାର ତାଙ୍କର ଜାରି ରଖିଛନ୍ତି ଏବଂ ଏଇଭଳି ଜଣେ କର୍ମଠ ମଣିଷକୁ ଆମେ ଆଜି ଦେଖିଛେ ଆଉ ତାଙ୍କ ସାଙ୍ଗେ କିଛି ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ?
କେଦାର ଭୂଇଁଆ।
ଘର କୋଉଠି ମଉସା?
ଭଞ୍ଜନଗର।
ଭଞ୍ଜନଗର। ଏ ବେପାର କେବେଠୁ ଆରମ୍ଭ କଲେଣି?
ମୁଁ ଏଇଟା 50 ବର୍ଷ ହେଇଯିବ।
50 ବର୍ଷ ହବଣି। ଆଉ କ'ଣ କେମିତି ବେପାର କରନ୍ତି? ସକାଳୁ କେମିତି ବେପାର ଆରମ୍ଭ କରନ୍ତି ଆଉ ବେପାର କେତେବେଳେ ଶେଷ ହୁଏ?
ସକାଳୁ କମ୍ପାନୀକୁ ଯାଉଛୁ, କମ୍ପାନୀ ଯାଇକିରି ଧରିକିରି ଆସୁଛୁ।
କମ୍ପାନୀରୁ କ'ଣ ମାଲ କ'ଣ ସବୁ କମ୍ପାନୀରୁ ଆଣୁଛନ୍ତି ଆପଣ?
ଏଇ ବିସ୍କୁଟ ଫିସ୍କୁଟ ସବୁ ଧରିକି ଆସୁଛୁ ଆଉ ସବୁ।
ଏସବୁ ବିକୁଛନ୍ତି କୋଉଠି?
ବିକୁଛନ୍ତି ତମରି ଗାଁ ବୁଲିକିନା।
ଏସବୁ ଅଞ୍ଚଳରେ ବେପାର ଚାଲିଛି?
ହଁ।
ଆଚ୍ଛା ମଉସା, ଆଜିକାଲିର ଯେଉଁ ଆମର ଯେଉଁ ମହଙ୍ଗା ଦୁନିଆ, ସବୁ ଜିନିଷ ରେଟ୍ ବଢ଼ିଗଲାଣି, କେମିତି ଆପଣଙ୍କୁ ପୋଷଉଛି?
ଆଉ କ'ଣ କରିବା ଆଜ୍ଞା, ଆମେ ନ ଚଳିଲେ କେମିତି ଆମେ ଚଳିବୁ କେମିତି?
ଆଉ କ'ଣ କହିବେ, କ'ଣ ଦୁଇ ପଇସା ଲାଭ କ'ଣ ହେଉଛି? କେତେ କ'ଣ ଲାଭ ହେଇଯାଉଛି ଗୋଟେ ଦିନ?
ହେଉଛି, ଆସିଲେ 500-600 ହବ।
ହେଉଛି। ଆଉ ସବୁ ମଉସା ଘରେ କିଏ କିଏ ଅଛନ୍ତି?
ଘରେ ଆଉ କୁହନ୍ତି ଘର କଥା କୁହନ୍ତି।
ଆଜ୍ଞା?
ଘର କଥା କୁହନ୍ତିନି ଆଜ୍ଞା। ମୋର ଗୋଟିଏ ପୁଅ ଥିଲା, ପୁଅଟି ମରିଗଲା, ଡ୍ରାଇଭର ହେଇଥିଲା।
ଆଜ୍ଞା।
ଆଉ ଆମେ ବୁଢ଼ା ବୁଢ଼ୀ ଆଉ।
ବୋହୂ?
ବୋହୂ ତା ବାପା ଘରେ ସେ ପଳେଇଗଲା।
ତ ବର୍ତ୍ତମାନ ଆପଣ ଏଇ ବୟସର ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଚ୍ଛା, ସ୍ତ୍ରୀ କୋଉଠି ଅଛନ୍ତି?
ଗାଁରେ।
ଗାଁରେ ଅଛନ୍ତି। ଆପଣ ଯାହା ରୋଜଗାର କରନ୍ତି ସ୍ତ୍ରୀଙ୍କ ପାଇଁ ପଠାନ୍ତି?
ହଁ।
ସରକାରଙ୍କ ତରଫରୁ କ'ଣ ମିଳୁଛି ଆପଣଙ୍କୁ?
ତ ଏବେ 4-5 ମାସ ହେଲା ମିଳୁଛି ଏମିତିକି ଟଙ୍କା ମୋତେ 500 ମିଳୁଛି।
କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ 70 ହେଇଗଲା।
ହଁ। 70 ବର୍ଷ ହେଲାଣି, ଏଇ 4-5 ମାସ ହେଲା ଆପଣଙ୍କୁ ଟଙ୍କା 500 ମିଳୁଛି?
ଆଜ୍ଞା।
ଆଜ୍ଞା, 60 ବର୍ଷ ହେଲେ ମାନେ ଟଙ୍କା ମିଳିବା କଥା ସରକାରଙ୍କଠୁ, ଆପଣ ଏତେ ବର୍ଷ ହେଇଗଲା ପରେ କ'ଣ ପାଇଁ ମିଳିଲା?
ମୁଁ କହିପାରିବିନି ଆଜ୍ଞା। ସିଏ ଆମର ସରପଞ୍ଚ, ସିଏ କରେଇଦେଲାନି। ଆମେ ତ ରୋଜଗାର କରୁଛି, ଆମ କରୁଛି, ସବୁ କରୁଛୁ, ଇଆଡ଼େ ସିଆଡ଼େ କହିଲା, କହିକିରି ସିଏ କରେଇଦେଲାନି।
ତାହେଲେ ଏବେ ପାଉଛନ୍ତି, ସରକାରଙ୍କ ତରଫରୁ ପଇସା ପାଉଛନ୍ତି?
500।
ଆଉ ଚାଉଳ ଫାଉଳ ଯାହା ମିଳିବା କଥା?
ହଁ, ଚାଉଳ ମିଳୁଛି 10 କିଲୋ।
ମିଳୁଛି। ଆଚ୍ଛା, କୋଉଠୁ ବେପାର ଆପଣଙ୍କର ଆରମ୍ଭ ହୁଏ?
ମୁଁ ନଖରା, ଫୁଲ ନଖରା।
ଫୁଲନଖରାରୁ। ଶେଷ କୋଉଠି ହୁଏ?
ନରାଜ।
ନରାଜରେ। ଆଉ ମୁଣ୍ଡଳି ଆଡ଼କୁ ଯାଆନ୍ତି?
ମୁଣ୍ଡଳି ଯାଏ।
ସବୁ ଯୋଉ ଦୋକାନ ଗୁଡ଼ାକ ଅଛି ଦିଅନ୍ତି ନା ଲୋକମାନେ ବି ଯିଏ ଯୋଉଠି ଚାହେଁ ତାକୁ ଦିଅନ୍ତି?
ନାଇଁ, ଦୋକାନ।
ଦୋକାନ ମାନଙ୍କରେ ଦିଅନ୍ତି। ଆଚ୍ଛା, ଯୋଉଠି ଆମେ ଦେଖିଛୁ ଆପଣ ଯୋଉଠି ରାତି ହେଇଯାଏ ସେଇଠି ରହିଯାଆନ୍ତି। କେମିତି ପ୍ରାୟ ସମୟ କୋଉ ଜାଗାରେ ରୁହନ୍ତି ଏପଟ ଏରିଆରେ?
ମୁଁ ରହେ ଏଇଠି ତଳଗଡ଼ରେ।
ତଳଗଡ଼ରେ ରହିଯାଆନ୍ତି। ଆଚ୍ଛା, କ'ଣ କ'ଣ ସବୁ ଜିନିଷ ଆପଣ ନେଇକି ଆସନ୍ତି?
ଏଇ ତ ବିସ୍କୁଟ ଫିସ୍କୁଟ ସବୁ ଧରିକିରି ଆସୁଛୁ ଆଉ।
ବିସ୍କୁଟ।
ବିସ୍କୁଟ, ବାରମଜା ଫାରମଜା ସବୁ ଧରିକିରି ଆସେ।
ଦେଖେଇବେ, ଆମେ କ୍ୟାମେରା ପର୍ସନକୁ କହିବି ମଉସା କ'ଣ କ'ଣ ସବୁ ବିକୁଛନ୍ତି ଦେଖେଇବେ। ମଉସା, ଏଇ ଜିନିଷଟା କ'ଣ?
ଏଇଟା?
ହୁଁ।
ଏଇଟା ଗୋଟେ ମାଣ୍ଡୁ ବୋଲି ଗୋଟେ ବିସ୍କୁଟ।
ମାଣ୍ଡୁ ବିସ୍କୁଟ।
ହଁ, ଏଇଟା ନଡୁଚା।
ଏଇଟା? ଏଇଟା ନଡୁ, ସେଉ ଲଡୁ।
ହଁ, ଏଇଟା ପେଟିସ୍।
ଏଇଟା ପେଟିସ୍। ଆଉ ସବୁ ଏମିତି କେକ୍ ଫେକ୍ ସବୁ ଜିନିଷ ଆପଣଙ୍କର ଅଛି। ଏଇଟା ହେଉଛି ବାଦାମ। ଆପଣଙ୍କ ପାଖରେ ଆଉ ସବୁ ଜିନିଷ ଏମିତି କେକ୍ ଅଛି, ଆଉ ସବୁ ଜିନିଷ ମଧ୍ୟ ଆପଣଙ୍କ ପାଖରେ ରହୁଛି।
କେକ୍ ଅଛି, ସବୁ।
ଆଚ୍ଛା ମଉସା, ଏବେ ସେ ଆପଣଙ୍କୁ ଏଇ ଯେଉଁ ବୟସର 70 ବର୍ଷ ପରେ ବି ଆପଣ ବେପାର କରୁଛନ୍ତି, କେମିତି ଭଲ ଲାଗୁଛି?
ଆଉ କ'ଣ କରିବା ଆଜ୍ଞା, ଆଉ ଭଲ ଲାଗୁଛି ବୋଲି ଆଉ କ'ଣ କରିବା କହିଲେ, ଆଉ କେମିତି ଚଳିବା?
ଆପଣ ଦେଖିପାରୁଥିଲେ ଏଇ ନିଆରା ମଣିଷ ସହିତ ଆମେ ଆଲୋଚନା କରୁଥିଲୁ। ଆମ ଅଞ୍ଚଳରେ ଆମେ ଛୋଟ ବେଳୁ ଏଙ୍କୁ ଦେଖୁଛୁ, ଆଉ ଯାହା ଦୁଇ ପଇସା ବେପାର କରନ୍ତି, ସ୍ୱାମୀ ସ୍ତ୍ରୀ ଦିହେଁ ଚଳନ୍ତି। ପୁଅଟି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, ସେ ଦୁଃଖ ମଉସା ସମ୍ଭାଳି ପାରୁନଥିଲେ, ଆମକୁ କହୁଥିଲେ। ତ ଆମେ ମଧ୍ୟ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଆପଣ ଯିଏ ବି ଏଇଭଳି ବୃଦ୍ଧ ମଉସାମାନଙ୍କୁ ପାଉଛନ୍ତି, ଖରାଦିନ ଆସିଛି, ତାଙ୍କୁ ପାଣି ଦିଅନ୍ତୁ ଏବଂ ଘରେ ବସାନ୍ତୁ ଏବଂ ତାଙ୍କ ସହିତ ଟିକେ ଖୁସିରେ ଆଳାପ କରନ୍ତୁ ତାଙ୍କୁ, କାରଣ ଏଇ ଯେଉଁ ବୟସର ଅପରାହ୍ନରେ ତାଙ୍କୁ ସ୍ନେହ ଟିକିଏ ଦରକାର। ଏଭଳି ମଉସାଙ୍କ ସହିତ କଥା ହେଇ ଆମକୁ ଆଜି ବହୁତ ଭଲ ଲାଗିଲା ଏବଂ ଏଙ୍କୁଠୁ ଆମେ କିଛି ପ୍ରେରଣା ପାଇଲୁ। କ'ଣ ପ୍ରେରଣା ପାଇଲୁ ନା କର୍ମ କରିବାର ପ୍ରେରଣା। ମଉସା ଯେଉଁ ପ୍ରେରଣାଟିକୁ ଆମକୁ ଦେଲେ, ଆମେ ସେଥିପାଇଁ ଏଇ ପ୍ରେରଣାଟିକୁ ଆଗକୁ ନେଇ ପାଥେୟ କରିକି ଆଗକୁ ଆଗକୁ ଚାଲିବୁ ଏବଂ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମଉସା ଏମିତି ହସି ଖୁସି ଆଉ ଯେଉଁ ବାକି ଜୀବନ ଅଛି ତାଙ୍କର ବିତେଇ ଦିଅନ୍ତୁ। କ୍ୟାମେରା ପର୍ସନ ରମାନନ୍ଦଙ୍କ ସହ।